ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ରାମ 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 ରାମ। ପଳାୟନ ପନ୍ଥୀ ହୋଇଥିଲା ଶ୍ରୀରାମ, ପୁନଶ୍ଚ କିଏ ସେ ତାହାର ନାମରେ ଦେଉଅଛି ବାରମ୍ବାର ଜୟ ବାର ଜୟ। ନା, ସହ୍ୟ ନ କରିପାରିବି ଶତ୍ରୁ ଜୟ ଜୟ ଜୟ। ହେ କଣ ଦେବୀ ମହେଶ୍ୱରୀ ନାହାନ୍ତି ମୋହର ରଥ। ନିଶ୍ଚୟ ନିଶ୍ଚୟ ସେ କପଟି ଲମ୍ପଟି ଶ୍ରୀରାମ ମାତାଙ୍କୁ କରିଛି ବିବଶ। ଏକ ମର୍କଟ ବହିଲି ଆସନ୍ତେ ପଲାସି। ମାରିଣ ଦିବ୍ୟାସ୍ତ୍ର ସୃଷ୍ଟି କରିବି ଧ୍ୱଂସର ତାଣ୍ଡବ।
ଏ ବାଣକୁ ପ୍ରତିହତ କରିବା ପାଇଁ ରଘୁପତି ତୋର ସମ୍ମୁଖରେ ଉଭା। ଭାବିଛୁ ଦୁଇଥର ହାରି ପଳାଇଛି ବୋଲି ଭାବିଛୁ କି ପରାଜିତ ରାମ? ଅଙ୍ଗେ ଯଦି ତୋର ଅଛି ଶକ୍ତି, ପୁନର୍ବାର ସଂଗ୍ରାମକୁ ହୁଅରେ ବାହାର।
ଆରେ ଚଟିଆ କରିଲୁ କି ମାୟା, କେଣେ ଗଲେ ମହେଶ୍ୱରୀ? ଭାଙ୍ଗିବି ଦିମାଗ ସାହସ ବୀରତ୍ୱ, ଜାଣୁ ମୁହିଁ ଲଙ୍କ ଶିରୀରେ ବ୍ୟାଧ, ପାଷାଣ୍ଡେ କରିବ କେଉଁ ଯୁଦ୍ଧରେ? ଛାଗ ତୁମେ ମୁଁ ଭୋକିଲା ବାଘ, ଆଜି ରଣାଙ୍ଗନେ ହେବ ବଧରେ। ଜାଣିଛି ଶ୍ରୀରାମ ନେବାକୁ ମୋ ପ୍ରାଣ, ତୋ ପାଶରେ ନାହିଁ ବାଣ। ମିଛ ପ୍ରଲୋଭନ ପାଇ ବିଭୀଷଣ ରହିଛି ତୋ ପାଶେ ପୁଣରେ ବ୍ୟାଧ, ସ୍ୱର୍ଗ ଚାହିଁ ଅଛନ୍ତି ବିବୁଦ୍ଧରେ। ଦେଖିବେ ରାମ ରାବଣ ଯୁଦ୍ଧ, ହାର ଜିଣ ଦେଖି ହେବେ ବୋଧରେ।
ରେ ବଡ଼ି ବଡ଼ି କହନା ଆଉ, ରେ ବଡ଼ି ବଡ଼ି କହନା ଆଉ, ଆଜି ଭାଙ୍ଗିଦେବି ତୋହର ପାଉ। ବଡ଼ି ବଡ଼ି କହନା। ଆରେ ଚୋର ମୁହଁ ଟାଣ ଆରେ ଦଶନନ, ଚୋର ମୁହଁ ଟାଣ ଆରେ ଦଶନନ, ଯୁଦ୍ଧକୁ ହେଉଛୁ ତୁ ରାଉ ରାଉ।
ଏଇ ନିର୍ବୋଧ।
ବଡ଼ି ବଡ଼ି କହନା। ଇନ୍ଦ୍ରଜିତ ତୋ ଜ୍ୟେଷ୍ଠ ପୁତ୍ର, ବୀର ସେ କି ନୁହେଁ ପାପୀ? ଆରେ ଇନ୍ଦ୍ରଜିତ ତୋ ଜ୍ୟେଷ୍ଠ ପୁତ୍ର, ବୀର ସେ କି ନୁହେଁ ପାପିଷ୍ଠ? ତୋ ଭଳି ପାପୀକୁ ସାହାଯ୍ୟ କରିଣ, ତୋ ଭଳି ପାପୀକୁ ସାହାଯ୍ୟ କରିଣ, ଭୋଗିଲେ ସକଳ ମରଣ ଦାଉ। ବଡ଼ି ବଡ଼ି କହନା। ଆରେ ଅଲକ୍ଷଣୀ ଭଉଣୀ ତୋର ଆରେ ଅଲକ୍ଷଣୀ ଭଉଣୀ ତୋର ପର ପ୍ରୀତି କରି ଆଦର,
ଜଟାଧାରୀ
ତା କଥା ରଖିଲୁ ବଂଶ ବୁଡ଼ାଇଲୁ, ତା କଥା ରଖିଲୁ ବଂଶ ବୁଡ଼ାଇଲୁ। ଆସେ ନରସିଂହ ଯାହା ତୁ ସହୁ, ବଡ଼ି ବଡ଼ି କହନା ଆଉ।
ସତେ ଏତେ ତୋର ଅସ୍ପର୍ଦ୍ଧା ରେ ରେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ରେ ଅନାର୍ଯ୍ୟ ବର୍ବର,
ଆରେ କେଉଁ କୀର୍ତ୍ତି ଅର୍ଜି ଅଛୁ ତୁହି ନିର୍ବୋଧ ଜଟାଧାରୀ?
ରେ ଅନାର୍ଯ୍ୟ,
ସାମାନ୍ୟ ତାଡ଼କୀ ନାରୀକୁ ବଦ୍ଧ କରି ଦେଖାଉଛୁ ମୋ ଆଗେ ପହିଜ। ଆରେ ବାଳି ବାନରକୁ ଲୁଚି କରି ଦେଇଅଛୁ ମାରି। ରେ ରେ ନିର୍ବୋଧ ଜଟାଧାରୀ, ଆରେ ଉଠ ଉଠ, ଅସ୍ତ୍ର ହେଇଯାଉ ପୁନଶ୍ଚ ଶକ୍ତିର ପରୀକ୍ଷା।
ବେଶ ଅଛୁ ଆମେ ପ୍ରସ୍ତୁତ।
ରେ ରେ ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଆରେ ମନେ ରଖ, ମନେ ରଖ ରେ ଜଟାଧାରୀ, ମୋହର ପ୍ରାଣ ନେବା ପାଇଁ ନାହିଁ ନାହିଁ ତୋହର ପାଶରେ ମୋହର ମୃତ୍ୟୁ ଭେଦ ସାରା।
ଲକ୍ଷ୍ମଣ ବାରମ୍ବାର କାଟୁଅଛି ମସ୍ତକ ତାହାର, ହେଲେ କନ୍ଧେ ତାର ପୁନର୍ବାର ଲାଗଇ ମସ୍ତକ। କୁହ କୁହ ସଖା, କେଉଁ ଅସ୍ତ୍ରରେ ମରିବ ସେ ବୀର ଦାନବ?
ପ୍ରଭୁ।
କୁହ କୁହ ସଖା।
ଆହେ ପୁରୁଷୋତ୍ତମ ପରମ ବ୍ରହ୍ମ ରାମ, ଆହେ ପୁରୁଷୋତ୍ତମ ପରମ ବ୍ରହ୍ମ ରାମ, ଜାଣୁ ଜାଣୁ ବୁଦ୍ଧି ଭ୍ରଷ୍ଟ, ଜାଣୁ ଜାଣୁ ବୁଦ୍ଧି ଭ୍ରଷ୍ଟ ହେଉଛ ପାଣ, ହେଉଛ ପାଣ। ଶୁଣ ପ୍ରଭୁ ରାବଣର ମୃତ୍ୟୁର ସଂକେତ, ଶୁଣ ପ୍ରଭୁ ରାବଣର ମୃତ୍ୟୁର ସଂକେତ, ଯାହା ବେଦପତି ବ୍ରହ୍ମ, ଯାହା ବେଦପତି ବ୍ରହ୍ମ କହିଛନ୍ତି ବାକ୍ୟ, କହିଛନ୍ତି ବାକ୍ୟ।
ପାପିଷ୍ଠ ରାବଣ।
ଲକ୍ଷ୍ମଣ ବୀର ପ୍ରଣାମ ହେଉଛି ଅସ୍ଥିର। ଭାଙ୍ଗିଲା ସୌଧ ମୋର ଲକ୍ଷ୍ମଣ ବୀର, ପ୍ରଣାମ ହେଉଛି ଅସ୍ଥିର। ରାବଣ ବଧ ଶର ନାହିଁ ମୋର ପାସର, କିପରି ବଧିବା ଅସୁର ଲକ୍ଷ୍ମଣ ବୀର, ପ୍ରଣାମ ହେଉଛି ଅସ୍ଥିର। ସେତୁ ବନ୍ଧ ପ୍ରତିଷ୍ଠା ନିମନ୍ତେ ଦଶମଥା। ଲକ୍ଷ୍ମଣ ମାଗି ନେଇଛି ବ୍ରହ୍ମଶର ଲକ୍ଷ୍ମଣ ବୀର, ପ୍ରଣାମ ହେଉଛି ଅସ୍ଥିର। ଲକ୍ଷ୍ମଣ, ରାବଣକୁ ବିନାଶ କରିବା ପାଇଁ ମୋ ପାଶରେ ଅସ୍ତ୍ର ନାହିଁ ରେ ଲକ୍ଷ୍ମଣ, ମୋ ପାଶରେ ବ୍ରହ୍ମ ଅସ୍ତ୍ର ନାହିଁ। ସେତୁ ବନ୍ଧ ପ୍ରତିଷ୍ଠା ନିମନ୍ତେ କୌଶଳ କରି ମାଗି ନେଇଛି ସେହି ଦଶଗ୍ରୀବ। ନା ନା ରେ ଲକ୍ଷ୍ମଣ, ନ ପାରିବି, ନ ପାରିବି ଜିଣି ମୁହିଁ ରାବଣ ବିପକ୍ଷେ। କୁହ ପ୍ରଭୁ, କୁହ ସଖା, ଅଛି କି ଉପାୟ? ପ୍ରଭୁ କୁହ, କୁହ ସଖା, କୁହ।
ଉପାୟ ଅଛି ପ୍ରଭୁ, ଉପାୟ ଅଛି। ମାରୁତିଙ୍କୁ ପଠାନ୍ତୁ ଲଙ୍କାର ପୁରକୁ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବେଶ ଧରି ଯାଆନ୍ତୁ ରାଣୀ ମନ୍ଦୋଦରୀ ପାଶେ। ତାହାଙ୍କ ନିକଟରେ ଅଛି ସେଇ ବ୍ରହ୍ମ ଶକ୍ତି। ହଁ ପ୍ରଭୁ, ବିଳମ୍ବ ହୋଇଲେ ଘଟିବ ଅନର୍ଥ। ପ୍ରଭୁ ଅଛି, ରାଣୀ ମନ୍ଦୋଦରୀ ପାଶେ ଅଛି ସେଇ ବ୍ରହ୍ମ ଶକ୍ତି।
ମାରୁତି କୁହ ମାରୁତି, ଯାଇପାରିବ?
ପ୍ରଭୁ,
ଯାଇ ନେଇ ଆସିପାରିବ ରାଣୀ ମନ୍ଦୋଦରୀ ପାଶୁ ସେହି ବ୍ରହ୍ମଶର? କୁହ, କୁହ ମାରୁତି, ଯାଇ ନେଇ ଆସିପାରିବ?
ପ୍ରଭୁ, ତେବେ ଯାଉଅଛି ପ୍ରଭୁ, ସେହି ମହାରାଣୀ ମନ୍ଦୋଦରୀ ପାଶେ କଳେ ବଳେ କୌଶଳେ ଆଣିବି ସେଠାରୁ ସେହି ବ୍ରହ୍ମଶକ୍ତି। ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଚାଲ ଚାଲ ସଖା, ପଥ ଓଗାଳିବା ସେ ବୀର ରାବଣର।
ପ୍ରଭୁ,
ଚାଲ ଚାଲ ସର୍ବେ।
ଚାଲନ୍ତୁ।